ପ୍ରଭୁ ବିଘ୍ନରାଜ ବିନାଶଙ୍କର ସବୁଠୁ ପ୍ରିୟ ହେଉଛି ମୋଦକ। ଚାଲନ୍ତୁ ଆଜି ବନେଇବା ବିନା ଛାଞ୍ଚରେ ଆଉ ମଇଦାକୁ ନେଇକି ମୋଦକ ରେସିପି। ନମସ୍କାର, ପୁଷ୍ପା ଟେଷ୍ଟ ଆଣ୍ଡ ଫ୍ଲେଭର୍ସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନେବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମୋଦକ ପାଇଁ ମୁଁ ଏଠି ନେଇଯାଇଛି ଫୁଲ୍ 1 କପ୍ ମଇଦା। ପ୍ରଥମେ ମଇଦାକୁ ଷ୍ଟ୍ରେନର ସାହାଯ୍ୟରେ ଭଲସେ ଚଲେଇ ନେବା, ଯାହାଦ୍ୱାରା ଏଥିରେ ଲମ୍ପସ୍ ଆସିବନି। ଏଠି ମଇଦା ଆମର ପୁରା ଫାଇନ୍ ପାଉଡର ହେଇଯାଇଛି। ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ ଆଡ୍ କରି ନେଇଛି। ତାପରେ ଏଥିରେ 1 ଟେବଲ ସ୍ପୁନ ଗୁଆ ଘିଅକୁ ଆଡ୍ କରି ନେଇଛି। ସବୁକୁ ଭଲସେ ମିକ୍ସ କରି ନେବା ଓ ଏବେ ପାଣି ଦେଇ ଗୋଟେ ସଫ୍ଟ ଡଫ୍ ପ୍ରିପେୟାର କରି ନେବା। ଦେଖନ୍ତୁ, ଏଠି ଆମର ଡଫ୍ ପ୍ରିପେୟାର ହେଇଯାଇଛି ଆଉ କେତେ ସଫ୍ଟ ହେଇଛି। ଏବେ କଭର କରି ନେବା 5ରୁ 7 ମିନିଟ୍ ପାଇଁ। ସେ ଭିତରେ ନଡ଼ିଆ ପୁର ବନେଇ ନେବା। ତା ପାଇଁ ମୁଁ ନେଇଛି ନଡ଼ିଆ କୋରା, ଗୁଡ଼, ଅଳେଇଚ ଗୁଣ୍ଡ ଏବଂ ଅଦା ଛେଚା। ଅଦାଟା ବିଲକୁଲ ଅପସନାଲ ଅଛି। କଡ଼େଇରେ ପ୍ରଥମେ ଗୁଡ଼କୁ ମେଲ୍ଟ କରି ନେବା। ଏବେ ଏଥିରେ ନଡ଼ିଆକୁ ଆଡ୍ କରିଦେବା। ଟିକେ ଭଲସେ ମିକ୍ସ କଲା ପରେ ଏଥିରେ ଅଦା ଛେଚା ଆଉ ଅଳେଇଚ ଗୁଣ୍ଡକୁ ପକେଇ ନେବା। 2 ମିନିଟ୍ ଭଲସେ ମିକ୍ସ କଲା ପରେ କାଢି ନେବା। ମୁଁ ଏଠି ଯେତିକି ପୁର ଲାଗିବ ସେତିକି କାଢି ନେଇଛି। ଏବେ କଡ଼େଇରେ ଗୋଟେ ଗ୍ଲାସ ପାଣି ଦବା ଓ ଏମିତି ଗୋଟେ ଥାଳିକୁ ରଖିନବା, ଯୋଉଥିରେ କି ଭଲସେ ଷ୍ଟିମ୍ ହେଇପାରୁଥିବ। ତାପରେ ଡଫ୍ରୁ ଛୋଟ ଛୋଟ ଗୁଳା ବନେଇବା ଓ ମଣ୍ଡା ପିଠା ଭଳି ଗୋଟେ ଖଳି ବନେଇବା। ସେଥିରେ ପୁର ଦେଇଦବା। ତାପରେ ହାତରେ ୟାକୁ ଗଢିବା ଓ ସେପ୍ କରି ନବା। ସେପ୍ ଦବା ପାଇଁ ମୁଁ ସାଇଡରୁ ଖାଲି ବାହାରକୁ ବାହାରିଲା ଭଳି କରିନେଇଛି। ଏଠି ଆମର ମୋଦକ ସବୁ ରେଡି ହେଇଯାଇଛି। ସବୁକୁ ଏମିତି ଗଢି ନବା। ଟିକେ ରଙ୍ଗ ବିରଙ୍ଗ କରିବା ପାଇଁ ମୁଁ ଏଥିରେ ଅରେଞ୍ଜ ଆଉ ଗ୍ରୀନ କଲରକୁ ଆଡ୍ କରି ନେଇଛି। ଏବେ ସବୁ ମୋଦକକୁ ଷ୍ଟିମ୍ କରି ନବା 10ରୁ 12 ମିନିଟ୍ ପାଇଁ। ଯେହେତୁ ଆମେ ମଇଦାକୁ ଜନ୍ତି ନାହାନ୍ତି, ସେଥିପାଇଁ ଟିକେ ଏକ୍ସଟ୍ରା ଟାଇମ୍ ଦେଇ ଷ୍ଟିମ୍ କରି ନେବେ ଆଉ କଭର କରି ନବା। ଏଠି ଆମର ରଙ୍ଗ ବିରଙ୍ଗ ମୋଦକ ପୁରାପୁରି ରେଡି ହେଇଯାଇଛି। ତାହେଲେ ଲେଟ୍ କାହିଁକି? ଏଥର ଗଣେଶ ପୂଜାରେ ଏହି ମୋଦକ ବନାନ୍ତୁ ଆଉ ଗଣେଶଙ୍କୁ ଭୋଗ ଲଗାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ ଏବଂ କମେଣ୍ଟସ୍ ନିଶ୍ଚିତ କରିବେ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ମଜେଦାର ରେସିପି ସହିତ। ଧନ୍ୟବାଦ।